ଏଇଟାରେ ତିନି ପ୍ରମୁଖ ଦଳରୁ ତିନି ଜଣ ପ୍ରାର୍ଥୀ ହେଇଛନ୍ତି। କଂଗ୍ରେସରୁ ଅଧିରାଜ ପାଣିଗ୍ରାହୀ, ବିଜେଡ଼ିରୁ ଲମ୍ବୋଦର ନିଆଲ ଏବଂ ବିଜେପିରୁ ରୀତାରାଣୀ ବଗର୍ତ୍ତି, ତିନି ଜଣ ପ୍ରାର୍ଥୀ ହେଇଛନ୍ତି। କିନ୍ତୁ ମୁଖ୍ୟତଃ ମୁଦ୍ଦା ହେଉଛି ଏଠି ସ୍ଥାନୀୟ ପ୍ରସଙ୍ଗକୁ ନେଇକି ଲୋକେ ଆଲୋଚନା କରୁଛନ୍ତି। ଆପଣଙ୍କୁ ଟିକେ ଖାଲି ସମ୍ୟକ ସୂଚନା ଦେଇଦିଏ, 80 ଦଶକର କଥା। ଇଏ ହେଉଛି ସେ ଖଡ଼ିଆଲ ବ୍ଲକ ଯେଉଁଠି ଫାନସ ପୁଞ୍ଜିର ଘର ଅଛି ଅମଲାପାଲିରେ, ଯେଉଁଠୁ ଗରିବୀ ହଟାଓ ଯୋଜନା ଆରମ୍ଭ ହୋଇଥିଲା। ତ ବର୍ତ୍ତମାନ ସୁଦ୍ଧା ଏଠିକାର ଅବସ୍ଥା କେମିତି ଅଛି, ବ୍ୟବସ୍ଥା କେମିତି ଅଛି, ଏ ସମ୍ପର୍କରେ ଆଲୋଚନା କରିବା, ସିଧାସଳଖ ଲୋକଙ୍କ ସହିତ ଆଲୋଚନା କରିବା। ଆପଣ ଏ ଅଞ୍ଚଳର ଜଣେ ଭୋଟର, ଭୋଟ ଦେବେ ତ?
ଆଜ୍ଞା। ଆଜ୍ଞା।
ସବୁ ବର୍ଷ ଭଳି ଏଥର ବି ନେତା ଆସୁଥିବେ?
ଆସୁଛନ୍ ଆଜ୍ଞା।
କାଣା କହୁଛନ୍?
ଭୋଟ ଦେବାର କଥା ତ କହୁଛନ୍ ଆଜ୍ଞା, କାଣା କହିବେ?
ହଁ, ଇନେ କାଣା କାଣା ଅବସ୍ଥା ଅଛି, ବ୍ୟବସ୍ଥା କାଣା କାଣା ହଉଛି, ଲୋକର ଲାଗି ଅସୁବିଧା ଅଛି କିଛି?
ଅସୁବିଧା ଅଛି ଆଜ୍ଞା।
କାଣା
ରାସ୍ତାଘାଟ ସୁବିଧା ନାହିଁ, ପାଣିର ସୁବିଧା ନାହିଁ, ଲୋକ ଦାଦନ ଖଟୁଛନ୍।
ମୁଖ୍ୟତଃ କେନ୍ ପ୍ରସଙ୍ଗ ଇନେ ପ୍ରସଙ୍ଗ ହବା?
ସାର୍, ଇନ ତ ପହଲା ଦେଖିଲେ ସାର୍, ପାଣିର ବହୁତ ଅସୁବିଧା ଅଛି। ପାଣିର ଲାଗି ପବ୍ଲିକ ବହୁତ ହଇରାଣ ହଉଛନ୍। ଆରୁ ହେଟା ତ ନେତା ଯିଏ ଆସିଲେ ବି ତାଙ୍କର ଗୋଟେ ତାଙ୍କର କହିବାର କଥା ସେ କହିବେ ସାର୍।
କିନ୍ତୁ ସମୟ ଆସିଛି ଏବେ, ଏବେ ସମୟ ଆସିଛି ସମାଧାନ କରବାର, ଗୋଟେ ବହୁମୂଲ୍ୟ ଭୋଟ ଦେବାର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଥର ଆପଣ ନେତାଙ୍କର ଚେହେରାକୁ ଦେଖିବେ, ଦଳ ଦେଖିବେ, ନା ବ୍ୟକ୍ତିତ୍ୱ ଦେଖିବେ, ନା ଲଢୁଆ ନେତା ଦେଖିବେ?
ଆମେ ତ ଦଲ ବିଶେଷରେ ଆମେ କାହାକେ ବି ଆମେ ହେନ୍ତା ଏସବୁ ନେଇ କହିପାରୁ ସାର୍। ସବୁ ଦଲ ଠିକ୍ ହେ, କିନ୍ତୁ ଆମେ କ୍ୟାଣ୍ଡିଡେଟ୍ ହିସାବରେ ଆମେ ଭୋଟ ଦେମା ସାର୍।
ଆପଣ ଗାଁରୁ ଆସିଛନ୍ତି?
ନାଇଁ ଆଜ୍ଞା, ମୁଇଁ ସିନାବାଲିରୁ ଆସିଛି ସାର୍।
ସିନାପାଲିରୁ। ସିନାପାଲି, ସୁପ୍ରିୟା, ସିନାପାଲି ହେଉଛି ସେଇ ଅଞ୍ଚଳ ଯୋଉଠି ଅଧିକାଂଶ ଲୋକେ ଦାଦନ ଯାଆନ୍ତି। ଆପଣ ଗାଁରୁ ଦାଦନ ଯାଇଛନ୍ତି?
ଯାଇଛନ୍ତି ଆଜ୍ଞା, ଆନ୍ଧ୍ର।
ହଁ, ଆନ୍ଧ୍ରା ଯାଇଛନ୍ତି।
ହଁ।
ତ ଭୋଟ ଦେଇ ଆସିବେ ନା ନାଇଁ ସେମାନେ?
ସେମାନେ ନେଇ ଆସନ୍ତି ନାଇଁ ସାର୍।
ଭୋଟ ନେଇ ଆସନ୍।
ନାଇଁ।
କାଣା କାଣା ଅସୁବିଧା ଅଛି ସିନାପାଲିରେ?
ସିନାବାଲିରେ ପାଣିର ଅସୁବିଧା ଅଛି, କାମର ରୋଜଗାରର ବି ଅସୁବିଧା ଅଛି, ସବୁ କିଛି ଅସୁବିଧା ଅଛି।
କେନ୍ତା ନେତା ଭୋଟ ଦେବ?
ନେତା ତ ତିନିଟା ନେତା ଆମର ଲାଗି ସମାନ ଆଜ୍ଞା, ଯେନ୍ ନେତା କଲେ ବି ସେ ସମାନ ଆଜ୍ଞା।
କିଛି ନାଇଁ ସୁଧରିବାର ବ୍ୟବସ୍ଥା।
କିଛି ନି ସୁଧରିବା।
କାଣା ଅସୁବିଧା ଅଛି ଆଜ୍ଞା ଖଡ଼ିଆଲରେ?
ଆମର ଏରିଆର ତ ଗୋଟେ ମରୁଡ଼ି ଅଞ୍ଚଳ ହେ, କୌଣସି ପାଣିର କୌଣସି ସୁବିଧା ନାହିଁ। ତ 3-4 ବର୍ଷ ହେଲା ପୁରା ମରୁଡ଼ି ଦେଖାଦେଇଛି। ଲୋକମାନେ ଏଇନା ରହିକରି କାଣା ଖାଇବେ?
ନେତା ଯାଉଥିବେ,
ନେତା ଗଲେ କାଣା କିଛି ନାଇଁ ଶୁଣବାର୍, କିଛି କାମ କରବାର୍ ନାଇଁ ନେତାମାନେ।
କେନ୍ତା ନେତା ଏଥର ଭୋଟ ଦେବେ?
ଦେମୁ ଯେନ୍ ନେତାକେ ବି, ଯେନ୍ ଭଲ୍ କାମ କରବା ସେ ତାକେ ଦେମୁ।
ଦେଖନ୍ତୁ ସୁପ୍ରିୟା, ଗୋଟେ ଜିନିଷ, ଲୋକଙ୍କ ଭିତରେ ତ କ୍ଷୋଭ ଅଛି। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଯଦି ପାଣି ମୁନ୍ଦାଏ ପାଇବେନି, ଏଠିକାର ଲୋକଙ୍କର ମୁଖ୍ୟ ବ୍ୟବସାୟ ହେଉଛି ଚାଷ, କିନ୍ତୁ ସିଞ୍ଚାଇର ବ୍ୟବସ୍ଥା ନାହିଁ, ଜଳସେଚନର କୌଣସି ବ୍ୟବସ୍ଥା ନାହିଁ। ଲୋକେ ମରୁଡ଼ି ପାଇଁ ଦାଦନ ଖଟିବାକୁ ଯାଆନ୍ତି। ଇଏ ହେଉଛି ସେଇ ଅମଲାପାଲି ଗାଁ, ଏଇ ବ୍ଲକରୁ ମାତ୍ର 5-7 କିଲୋମିଟର ଦୂରରେ ଅଛି। ଗତକାଲି ଆମେ ଯାଇଥିଲୁ ଫାନସ ପୁଞ୍ଜିର ଘରକୁ। ଆପଣ ଫାନସ ପୁଞ୍ଜିର କଥା ମନେ ପକାନ୍ତୁ, 80 ଦଶକର କଥା, ଯେତେବେଳେ ସେ ତାର ନଣନ୍ଦକୁ ବିକ୍ରି କରିଦେଇଥିଲା 40 ଟଙ୍କାରେ, ଏବଂ ସେ ଭୋକର ଭୂଗୋଳରେ ବୁଲୁ ବୁଲୁ ଏବେ ବି ଆମେ ଦାରିଦ୍ରତା ଦେଖିଥିଲୁ, ଏବେ ବି ଗରିବୀର ସୀମାରେଖାର ତଳେ ଥିବା ଅଧିକାଂଶ ଲୋକଙ୍କୁ ଦେଖିଥିଲୁ। ଅନେକ ଗାଁ ଏବେ ଖାଁ ଖାଁ, କୌଣସି ଗାଁରେ ଲୋକେ ନାହାନ୍ତି।